ଦିନ ଯାକର ଶ୍ରମ ସାରି ଘରକୁ ବାହୁଡ଼ୁଥିଲେ ଶ୍ରମିକ। ଅପେକ୍ଷାରେ ଥିଲେ ସ୍ତ୍ରୀ, ପିଲା, ପୁରା ପରିବାର। କିନ୍ତୁ ଫେରିବା ବାଟରେ ମୃତ୍ୟୁ ଲେଖିଲା ଅଫେରା କାହାଣୀ। କାମ ସାରି ଘରକୁ ଫେରିବା ହେଲା ଶେଷ ଯାତ୍ରା। ଝାରସୁଗୁଡ଼ାର ସରବାହାଲ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯାଇଛି 6 ଜଣଙ୍କର ଜୀବନ। 18 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 14 ଜଣ ଗୁରୁତରଙ୍କୁ ବୁର୍ଲା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ବ୍ରଜପାଲ ସିଂ, ପଙ୍କଜ ଝା, ରାଜେନ୍ଦ୍ର ତିୱାରୀ, ଶେର ବାହାଦୁର ଏବଂ ବିକାଶ କୁମାର। ସନ୍ଧ୍ୟା 7ଟା ସମୟରେ ଠେଲକୋଲୋଇ ସ୍ଥିତ ଭୂଷଣ ପ୍ଲାଣ୍ଟରୁ 60ରୁ ଅଧିକ କର୍ମଚାରୀଙ୍କୁ ନେଇ ଝାରସୁଗୁଡ଼ା ଫେରୁଥିଲା ବସ୍। ସରବାହାଲ ବାଇପାସ୍ ନିକଟରେ ବସ୍କୁ ଧକ୍କା ଦେଇଥିଲା କୋଇଲା ବୋଝେଇ ହାଇୱା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମୀର ଷଡ଼ଙ୍ଗୀ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ। କଥା ହେବା ତାଙ୍କ ସହିତ। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ଏବେ କେମିତି ରହିଛି ଏବଂ ଗୁରୁତରଙ୍କ କଥା ଯଦି ଆମେ ଉଲ୍ଲେଖ କରିବା, ଡାକ୍ତର ସେମାନଙ୍କ ସମ୍ପର୍କରେ କ'ଣ ମତାମତ ଦେଉଛନ୍ତି ଏବଂ ଅନ୍ୟଟି ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଗଲାଣି କି ଏବଂ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ବର୍ତ୍ତମାନ ସମୟ ନିଆଯାଉଛି? ସମୀର, ବିସ୍ତୃତ ଆଲୋଚନା ଆପଣଙ୍କ ସହିତ।
ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେତେବେଳେ ଦୁର୍ଘଟଣା ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୟାଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 14 ଜଣଙ୍କୁ ବୁର୍ଲା ମେଡ଼ିକାଲକୁ ନିଆଯାଉଛି, ବୁର୍ଲା ଭୀମସାରକୁ ନିଆଯାଉଛି ଏବଂ ତାଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ଯାହା ବୁର୍ଲା ଭୀମସାରରୁ ସୂଚନା ମିଳିଛି, 8 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ଆପଣ ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ ଏବଂ କଥା ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା 7ଟାରେ ଏଇ ଘଟଣା ଘଟିଛି ଏବଂ ପ୍ରଥମେ 3 ଜଣଙ୍କର ମୃତ୍ୟୁ ଘଟିଥିଲା, ତାପରେ ପରେ ପୁଣି ଜଣଙ୍କର ଏବଂ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ରାତି 11ଟା ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଏବଂ ଯାହା କଥା କୁହାଯାଉଛି କି ଏଇ ମେଡ଼ିକାଲରୁ ବର୍ତ୍ତମାନ ବୁର୍ଲା ଭୀମସାରକୁ 14 ଜଣଙ୍କୁ ନିଆଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁ ଚିକିତ୍ସା ଏକ ଏବଂ ଚିକିତ୍ସା କରିବା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। କାରଣ ଆପଣ ଦେଖନ୍ତୁ, 8 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ, କିଭଳି ଭାବେ ତାଙ୍କୁ ଠିକ୍ କରାଯାଇପାରିବ? କାରଣ ଯଦି ଦରକାର ହୁଏ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ନିଆଯାଇପାରିବ, ତା ସହିତ ରାଉରକେଲାକୁ ମଧ୍ୟ ନିଆଯିବ ଆଇଜିଏଚ୍କୁ ବୋଲି ଯାହା ସୂଚନା ମିଳିଛି। ଏବଂ କଥା ହେଉଛି, ୟା ଭିତରେ କାହାରି କିଛି ଅଘଟଣ ଯେଉଁଭଳି ଭାବରେ ନ ଘଟୁ, ଚିକିତ୍ସାରେ ଅବହେଳା କିଭଳି ଭାବରେ ନ ହେଉ, ସେଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ବୁର୍ଲା ଭୀମସାର ଡାକ୍ତରୀ ଟିମ୍ ରାତିଦିନ ପୁରା ଏକ କରିଦେଇଛନ୍ତି, ଚିକିତ୍ସାକୁ ମଜବୁତ କରିଦେଇଛନ୍ତି। କାରଣ ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ତ ସେଭଳି ବ୍ୟବସ୍ଥା ନାହିଁ ଯେ ଗୁରୁତର ରୋଗୀଙ୍କୁ ସଠିକ୍ ଭାବରେ ଚିକିତ୍ସା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ବୁର୍ଲା ଭୀମସାରରେ ସ୍ୱତନ୍ତ୍ର ଚିକିତ୍ସା ଚାଲିଛି, ସ୍ୱତନ୍ତ୍ର ଏକ ଡାକ୍ତରୀ ଦଳ ଷ୍ଟାର୍ଟ କରାଯାଇଛି, ସମସ୍ତଙ୍କୁ ଚିକିତ୍ସା ବର୍ତ୍ତମାନ ସମୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଆମ୍ବୁଲାନ୍ସ ଆମେ ମଧ୍ୟ ଛିଡ଼ା ହେଇଛେ, ପୁରା ସମ୍ପୂର୍ଣ୍ଣ ପାଖାପାଖି 5ଟି ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ ଛିଡ଼ା ହେଇଛି ଏବଂ ଏ 5ଟି ଆମ୍ବୁଲାନ୍ସ ମାଧ୍ୟମରେ ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ମେଡ଼ିକାଲରେ ମଧ୍ୟ 4 ଜଣଙ୍କ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଯଦି କାହାରି ଆବଶ୍ୟକତା ପଡ଼େ ତାଙ୍କୁ ତୁରନ୍ତ ବୁର୍ଲା ମେଡ଼ିକାଲକୁ ନିଆଯିବ। କାରଣ ଯେତେବେଳେ 14 ଜଣରୁ ଅଧିକ ବର୍ତ୍ତମାନ ସମୟରେ ବୁର୍ଲାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ଅଛି ବା ଅତି ସଙ୍କଟାପନ୍ନ ଆମେ କହିପାରିବା, ତ ନିଶ୍ଚିତ ଭାବରେ ପୁରା ମେଡ଼ିକାଲ ପରିସର ଆମେ ଟିକେ ଚିତ୍ର ଦେଖାଇବୁ, କ୍ୟାମେରା ପର୍ସନ ନିର୍ଦ୍ଦେଶ କହିବି, ତାର ସମ୍ପର୍କୀୟ ଲୋକମାନେ ଆସି ପହଞ୍ଚି ସାରିଛନ୍ତି। କାରଣ ଏପର୍ଯ୍ୟନ୍ତ ମୃତଦେହକୁ ହସ୍ତାନ୍ତର କରାଯାଇପାରିନାହିଁ। ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ବର୍ତ୍ତମାନ ପୁରା ପରିବେଶ, ଝାରସୁଗୁଡ଼ା ମେଡ଼ିକାଲର ସମ୍ପୂର୍ଣ୍ଣ ପରିବେଶ। କାରଣ ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ, କାରଣ ଯେତେବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି, 6 ଜଣଙ୍କର ମୃତଦେହକୁ ବର୍ତ୍ତମାନ ସମୟରେ ରଖାଯାଇଛି ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟରେ ଏବଂ ସମସ୍ତ ଆତ୍ମୀୟ ପରିଜନ ଆସି ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ସମସ୍ତଙ୍କୁ ତାଙ୍କର ମୃତଦେହକୁ ହସ୍ତାନ୍ତର କରାଯିବ ଏବଂ ଯାହା ରାତି ଭିତରେ ହିଁ ସବୁ ବ୍ୟବଚ୍ଛେଦ କରାଯାଇ ତାଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ମୁଁ ମଧ୍ୟ ଅବିନାଶ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲି ଯେ ବର୍ତ୍ତମାନ ସମୟରେ ଏକ ଚ୍ୟାଲେଞ୍ଜ ଡାକ୍ତରୀ ଦଳ ପାଇଁ, କାରଣ ଦେଖନ୍ତୁ, 8 ଜଣଙ୍କର ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସଙ୍କଟାପନ୍ନ ବର୍ତ୍ତମାନ ସମୟ ରହିଛି। ସେମାନଙ୍କୁ କିଭଳି ଭାବରେ ଠିକ୍ ଭାବରେ ଚିକିତ୍ସା ସୁବିଧା ଦିଆଯିବ, କାରଣ 14 ଜଣ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଏଇ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି ଯେ 8 ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଆଜି ରାତି ସୁଦ୍ଧା ଡାକ୍ତର ଡିସଚାର୍ଜ କରିବେ, କିନ୍ତୁ ଯେଉଁ 8 ଜଣ ବାକି ରହିଲେ ଏମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ତ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ହୋଇ ବର୍ତ୍ତମାନ ସମୟରେ ଘରକୁ ଫେରନ୍ତୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଏ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ସରବାହାଲ ଛକରେ ଏ ଦୁର୍ଘଟଣା ଘଟିଛି, ଯେଉଁଠି ଏକ ଭୂଷଣର ଯେଉଁ ପ୍ଲାଣ୍ଟର ଏମ୍ପ୍ଲୟି ମାନେ ଅଛନ୍ତି ସେମାନେ ଫେରୁଥିଲେ ଘରକୁ। ଏ ସମୟରେ ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ 14 ଜଣ, ମୋଟ ଉପରେ 18 ଜଣ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ବିଶୁଦ୍ଧ ଭାବରେ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ।